ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ଦେବା ପାଇଁକା ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଅଛି। ମଙ୍ଗଳା ଆଳତୀ ଠାରୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳା ଆଳତୀ ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ। ସର୍ବସାଧାରଣ ଦର୍ଶନ ସରିଲା ପରେ ହାତୀ ବେଶ ମଇଲମ କରାଯିବ ଏବଂ ତାପରେ ପୁଷ୍ପାଞ୍ଜଳି ଏବଂ ଠାକୁରଙ୍କର ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ ହାତକୁ।